ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନ। ଏହା ସହିତ କରୋନା ମୁକାବିଲା ପାଇଁ ଦିଆଯାଇଥିବା ତାଲାବନ୍ଦର ଆଜି ହେଉଛି 23 ଦିନ। ସାରା ଦେଶରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଲୋକମାନେ ସରକାରୀ କଟକଣା ମାନିବା ସହିତ ଘରେ ରହି ଲକଡାଉନକୁ ମଧ୍ୟ ସମର୍ଥନ କରୁଛନ୍ତି। ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଭାବ ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଥିବା ବେଳେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସିଛନ୍ତି। ସାମାଜିକ ଦୂରତା ରଖି ଲୋକେ ଘରୁ ବାହାରକୁ ମଧ୍ୟ ବାହାରୁଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅମାନିଆ ବାଇକ୍ ଧରି ବାହାରୁଥିବା ବେଳେ ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଆଲୋକ ମହାନ୍ତି ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆଲୋକ, ଲକଡାଉନର ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଏବଂ ମୋଟ 23 ଦିନ ବିତିଲାଣି। ସ୍ଥିତିରେ ଲଗାତାର ଭାବରେ କେତେ ସୁଧାର ଆପଣ ଦେଖୁଛନ୍ତି, ଆଲୋକ?
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟର ଲକଡାଉନ ପିରିୟଡ଼ ଖୁବ୍ ମାନେ ଭଲରେ ଅତିକ୍ରମ କରିପାରିଛନ୍ତି ସମସ୍ତେ ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ପ୍ରକ୍ରିୟା ଜାରି ରଖିଛି, ଯେଉଁଟାକି ମେ 3 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଆ ପରେ ଏଇ ଯେଉଁ ଲକଡାଉନ ପିରିୟଡ଼ ଯେଉଁ ରହିଛି ଦ୍ୱିତୀୟ ପର୍ଯ୍ୟାୟର, ଏଥିରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ସ୍ୱାସ୍ଥ୍ୟ ସମ୍ପର୍କିତ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଉଛି। ଯେମିତି ଲୋକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଲୋକେ ଘରେ ରହିବେ ଏବଂ ଯେଉଁମାନେ ଅତ୍ୟାବଶ୍ୟକ ଡ୍ୟୁଟିରେ ଯେଉଁମାନେ ଆସୁଛନ୍ତି, ଫିଲ୍ଡରେ ରହୁଛନ୍ତି, ସେମାନେ କ'ଣ କ'ଣ କରିବେ, ଏ ସମ୍ପର୍କିତ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟର ଟାଇମ୍ ଭିତରେ ଯେଉଁ ଗୋଟେ ଅନେକ ଗୁଡ଼ିଏ ଟେଷ୍ଟିଂ ଉପରେ ସବୁ କେନ୍ଦ୍ର ସରକାର ହୁଅନ୍ତୁ ବା ଷ୍ଟେଟ୍ ହୁଅନ୍ତୁ, ସବୁଠି ଗୁରୁତ୍ୱ ଦିଆଯାଉଛି ଟେଷ୍ଟିଂ ଉପରେ। ଯେଉଁ ଯେଉଁ ଅଞ୍ଚଳକୁ ହଟସ୍ପଟ୍ ହଉ ବା ଯେଉଁ ଯେଉଁ ଅଞ୍ଚଳକୁ ମାନେ ହଟସ୍ପଟ୍ ଏରିଆ ନୁହେଁ ବା ଫ୍ୟୁଚରରେ ହେଇପାରେ, ଏସବୁ ଅଞ୍ଚଳରେ ରାପିଡ଼ ଟେଷ୍ଟିଂ କରିବା ପାଇଁ କୁହାଯାଉଛି ଏବଂ ଲୋକଙ୍କୁ ଅଧିକରୁ ଅଧିକ ଟେଷ୍ଟରେ ସମ୍ମୁଖୀନ ହେବା ପାଇଁ କୁହାଯାଉଛି। ଯଦି ସେଇଟା କରାଯାଆନ୍ତା, ତାହେଲେ ହୁଏତ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିପାରନ୍ତା ଏବଂ ସେଇ ଅନୁପାତରେ ମଧ୍ୟ ଲୋକ ଟ୍ରିଟମେଣ୍ଟ ମଧ୍ୟ ହେଇପାରନ୍ତେ। ତେଣୁ ଯଦିଓ ଏପର୍ଯ୍ୟନ୍ତ ଆପଣ ଯଦି ଓଡ଼ିଶାର ତଥ୍ୟ ଦେଖିବେ, 60ଟି ପଜିଟିଭ କେସ୍ ରଖିଛି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଯଦିଓ ଜୋରଦାର ମଧ୍ୟ କରାଯାଇଛି। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ 36ଟି ହସ୍ପିଟାଲ ହୋଇଛି ରାଜ୍ୟ ତମାମ, ଯେଉଁଥିରେ 6000 ବେଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ସେ ସ୍ଥିତି ଯଦି ଦେଖିବେ, କାରଣ ଗତକାଲି ବାଗଚି, ସୁବ୍ରତ ବାଗଚି କହୁଥିଲେ କି ଯେ ଟିପି ଟିପି ହେଇ ଆସୁଛି ଏବଂ କେତେବେଳେ ବି ବିସ୍ଫୋରକ ହେଇପାରେ। କାରଣ ଅନ୍ୟ ଷ୍ଟେଟ୍ରେ ଆପଣ ଦେଖିବେ, ଭାରତବର୍ଷର ଅନ୍ୟ ତିନି ଚାରୋଟି ଷ୍ଟେଟ୍କୁ, ଯେଉଁ ଜିଲ୍ଲାକୁ ଯଦି, ରାଜ୍ୟକୁ ଯଦି ଦେଖିବେ, ସେମାନେ ସ୍ଥିତି ଭଲ ନାହିଁ ସେତେ, କାହିଁକିନା ସେଠି ଧୀରେ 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 ବଢ଼ି ଚାଲିଛି। ଏବଂ ଓଡ଼ିଶାର ସ୍ଥିତି ଆପଣ ଯଦି ଦେଖିବେ ଯେ କି ନିୟନ୍ତ୍ରଣ ଭିତରେ ରଖିଛି। ତାର ଗୋଟିଏ ଜିନିଷ ହେଉଛି ଲକଡାଉନକୁ ଭଲ ଭାବରେ ମାନିବା ବା ଯେଉଁମାନେ ମାନୁନାହାନ୍ତି। ଏବେ କିଛି ସମୟ ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ, ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଗୋଟେ ଅର୍ଡର ଦେଇଛନ୍ତି କି ଯେଉଁମାନେ ବିନା କାରଣରେ ଅକାରଣରେ ବାହାରୁଛନ୍ତି, ତାଙ୍କ ଗାଡ଼ିକୁ ଜବତ କରାଯିବ ଏବଂ ସେମାନେ ଫାଇନ୍ ଦେବେ। ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ଜାରି ରଖିଥିଲା, କିନ୍ତୁ ଦେଖିବାକୁ ମିଳୁଛି କେତେ ଗୁଡ଼ିଏ ଜାଗାରେ ଲୋକ ଆର ଫାଇଦା ନେଉଛନ୍ତି। ଆମେ ମଧ୍ୟ ଦେଖୁଛୁ, ଯେଉଁ ପରିମାଣରେ ଯାଞ୍ଚ ବା ଚେକିଂ କରାଯାଉଥିଲା, ହେଉଛି, କିନ୍ତୁ ସେତେ ପରିମାଣରେ ହେଇପାରୁନାହିଁ। ଅନେକ ଲୋକ ମଧ୍ୟ ଆର କିଛି ଫାଇଦା ନେଇ ବାହାରେ ବୁଲୁଛନ୍ତି। ଏବଂ ତା ସହିତ ଆମେ ଦେଖିବାକୁ ପାଉଛୁ କି ଯେଉଁମାନେ ଅନେକ ଗୁଡ଼ିଏ ଜାଗାରେ ଲୋକ ଲକଡାଉନ ପ୍ରଥମ ପର୍ଯ୍ୟାୟରେ ଯେଉଁ ପିରିୟଡ଼ଟା ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ସେଟା ଏକ୍ସଟେଣ୍ଡ କରାଗଲା, ଆପଣ ଦେଖିବେ କିଛି ଜାଗାରେ ଲୋକ ପଦାକୁ ଆସୁଛନ୍ତି। ଅନେକ ଗୁଡ଼ିଏ ଷ୍ଟେଟ୍ରେ ଆପଣ ବାନ୍ଦ୍ରାରେ ଦେଖିବେ, ଅନେକ ବହୁ ସଂଖ୍ୟାରେ ଲୋକ ବାହାରକୁ ପଳେଇ ଆସିଥିଲେ ଏବଂ ନିଜ ନିଜ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଠି ଫସି ରହିଛନ୍ତି ବାହାର ଷ୍ଟେଟ୍ର ଲୋକ, ଯେଉଁଠି
ମୋଟାମୋଟି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି, 23 ଦିନରେ ଲକଡାଉନ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ, ମୋଟାମୋଟି ଭାବରେ ସ୍ଥିତିରେ ବହୁତ ମାତ୍ରାରେ ସୁଧାର ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ବି କହୁଛନ୍ତି ସେଇ କଥା ଯେ ଅନେକ ଲୋକ ଅମାନିଆ ହେଉଛନ୍ତି, ଟିକେ ବୁଝୁନାହାନ୍ତି, ଅବୁଝା ହେଉଛନ୍ତି ଏବଂ ସେଇମାନେ ଯେଉଁ ଲୋକମାନେ ନିୟମକୁ ମାନୁଛନ୍ତି, ଶୃଙ୍ଖଳା ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ବିପଦ ମଧ୍ୟ ସୃଷ୍ଟି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।